Everyone, welcome back to my channel. ଆଉ ଆଜି ଗଣେଶ ପୂଜା ତ ହାପି ଗଣେଶ ଚତୁର୍ଥୀ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏବେ ତ କିଛି ଗଣେଶ ପୂଜା ଭଳିଆ ଲାଗୁନି ଆମକୁ, କାରଣ ସ୍କୁଲ ଟାଇମ୍ରେ ଏତେ ବଢ଼ିଆ ଲାଗେ ଗଣେଶ ପୂଜା ଭଳିଆ। ଆମର ଆମ ସାହିରେ ବି ପୁରା ବହୁତ ଭଲସେ ହୁଏ, ଏଠି କିଛି ତ ନାହିଁ। ଇଏ ସେଇ କଥା କହିକି ପୁରା କାନ୍ଦି ପକେଇଲେଣି ଯେ ମାନେ ଆମର ଏଇଠି ଆଗରୁ ହେଉଥିଲା 2-3 ବର୍ଷ, ଆଉ ହେଉନି, ମାନେ ଏମିତି ସବୁ କହୁଛନ୍ତି। ଦେଖିବା ଆଗକୁ ଯଦି ଭଗବାନ ଚାହିଁବେ, ଆମର ଘର ହେଲା ପରେ ଆମେ ଭାବୁଛୁ ମାନେ ଦିଅଙ୍କୁ ଆଣିକି ବସେଇବୁ ବୋଲି। ବହୁତ ଇଚ୍ଛା ନା? ନା କୁହ, ଏଇନା କ'ଣ କହୁଥିଲ କୁହ, କହୁନା, କୁହ ଟିକେ, କୁହ ଟିକେ। ସେ ପୁରା ଇମୋସନାଲ ହେଇଯାଇଛନ୍ତି ଏଇଟା, ପୁରା ସତରେ କାନ୍ଦି ପକେଇଲେ। କହିଲେ ଏତେ ଆଉ ଗଣେଶ, ତାଙ୍କର ଗଣେଶ ହେଉଛନ୍ତି ଫେଭରାଇଟ୍ ଦିଅ ପୁରା, ସାଇବାବା ବି। ତାପରେ ଗଣେଶ ତ ବେଶୀ ତାଙ୍କର ପିଲାବେଳୁ ଗଣେଶଙ୍କ ମାନେ ସାଇବାବାଙ୍କ ପାଇଁ ମାନେ ଆମର ଯେତେବେଳେ ରିଲେସନ୍ ଆରମ୍ଭ ହେଲା ତାପରେ ମାନେ ଜାଣିଲେ ଟିକେ ଇଏ ହେଲା, ନହେଲେ ପ୍ରଥମରୁ ଗଣେଶଙ୍କ ପାଇଁ ସେ ପୁରା ଇଏ ନା। ଆଉ ସେଇଆ ଆମେ ଭାବୁଛୁ ଏଇନେ କଥା
ମୋର ନୁହଁ, ସବୁ ଛୋଟ ପିଲା ବଡ଼ ପିଲା ସମସ୍ତଙ୍କର ଆକ୍ଚୁଆଲି କହିବାକୁ ଗଲେ ଫେଭରେଟ୍ ବି ହେଉଛନ୍ତି ଗଣେଶ। ଛୋଟ ହଉ ବଡ଼ ହଉ, ମାନେ ସମସ୍ତଙ୍କର ଇମୋସନ ଗୋଟେ ସିଏ।
ଆମେ ଏଇନେ ସେୟା କଥା ହଉଥିଲୁ। ମୁଁ କହିଲି ଆଉ ମନ ଦୁଃଖ କରନି, ପୁରା ଦିଅଙ୍କୁ ଡାକ, ଯେମିତି ଆମର ଶୀଘ୍ର ଶୀଘ୍ର ଘରଟା ହେଇଗଲେ ଆଉ ଯେମିତି ଦିଅଙ୍କୁ ବସେଇବା। ମୋର ବି ବହୁତ ଇଚ୍ଛା ମାନେ ଆମର ଘର ହେଲା ପରେ ଗଣେଶ ଆଉ ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ଇଏ କରିବା ପାଇଁ। ହେଲେ କୃଷ୍ଣ ମା କହୁଥିଲେ ଜଣେ ଜଣଙ୍କ ଘରେ ଥାଏ ବସେଇବା ନ ବସେଇବା, ସେଇଟା ଜନ୍ମାଷ୍ଟମୀ କଥାଟା ବୁଝିବେ। ଆଉ କିନ୍ତୁ ଗଣେଶଙ୍କୁ ଆମେ ଯେମିତି ହେଲେ ଇଏ କରିବୁ ଆଗକୁ। ମାନେ ଆପଣମାନେ ବି ଟିକେ ଇଏ କରନ୍ତୁ, ଯଦି ଆମର ଶୀଘ୍ର ଶୀଘ୍ର ମାନେ ପଇସା ପତ୍ର ଏ ସୁବିଧା ହେଇକି ଘରଟା ଶୀଘ୍ର ଶୀଘ୍ର ହେଇଗଲା, ତାହେଲେ ଆପଣମାନେ ବି ଆଗକୁ ଦେଖିବେ ଆମର ଘର ତିଆରି ଫିଆରି ସବୁ ଦେଖିବେ। ତାପରେ ଆମେ ଦିଅଙ୍କୁ କେମିତି ବସଉଛୁ କ'ଣ ସବୁ ଦେଖିବେ ଆଗକୁ। ଆଉ ଏମିତି ହେଇଯାଉ ଶୀଘ୍ର ଶୀଘ୍ର ବସ, ଆମେ ସେଇଆ ଭାବୁଛୁ। ଜାଗା ପାଇଁ ତ ଏତେ ଇଏ କରି କରି ହେଲା ଏବେ ଆସିକି, ଆଉ ସେମିତି ଘରଟା ହେଇଗଲା। ଆମେ ଭାବୁଛୁ ବର୍ଷେ 2 ବର୍ଷ ଭିତରେ ହେଇଗଲେ ବହୁତ ଭଲ ହୁଅନ୍ତା। ବର୍ଷେ ଭିତରେ ଯଦି ହେଇଯାନ୍ତା ମୁଁ କେତେ ଖୁସି ହୁଅନ୍ତି ଭଗବାନ। ହେଲେ ସେ ତ ପଇସା ପତ୍ର ଇଏ ତ ଏକୁଟିଆ ନା, ଏକୁଟିଆ ସବୁ ମାନେ କଲା ବେଳକୁ ଟିକେ ହଇରାଣ ହେଉଛନ୍ତି। ଘର କଥା ଇଏ କରିକି ଆମର ଯାହା ବି ମାନେ ବାହାଘର ହଠାତ୍ ହେଲା, ଝିଅ ଜନ୍ମଦିନ ସବୁ ମାନେ କ'ଣ ସବୁ ଏକା ସବୁ କଲେ ନା ସେ, ଆଉ ସେଥିପାଇଁ ଟିକେ ଅସୁବିଧା ଆଉ। ନହେଲେ କ'ଣ, ନହେଲେ ଘର ହେଇସାରନ୍ତାଣି ଏତେବେଳକୁ ନା।
କ'ଣ ହେଲା, ବାହାଘର ହେଲା, ବୁଲିବାକୁ ଗଲେ।
ବାହାଘର ବୁଲିବାକୁ ଫାଷ୍ଟ ଆମେ ମନାଲି ଯାଇଥିଲୁ ବୁଲିବା ପାଇଁ। ବାହାଘର ହେଲା ଯେତେ ଖର୍ଚ୍ଚ ହେଲା, ବୁଲିବାକୁ ଗଲୁ, ମାନେ ପ୍ରଥମ ଥର ବୁଲିବାକୁ ଗଲୁ ବୋଲି ହେଲା ମନାଲି। ବାହାଘର ପରେ ଯାଇଥିଲୁ ଯେ ସେଠି ବି ଲକ୍ଷେ ଦିଲ୍ଲୀ ମନାଲି ଯାଇଥିଲୁ।
ଦିଲ୍ଲୀ, ମନାଲି? ଦିଲ୍ଲୀ, ମନାଲି, ପଞ୍ଜାବ।
ହଁ, ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ଆଉ ତିନି ଜଣ ଫ୍ଲାଇଟ୍ରେ ଗଲୁ, ଫ୍ଲାଇଟ୍ ଆଇଲୁ।
ଫ୍ଲାଇଟ୍ରେ ଗଲୁ, ଫ୍ଲାଇଟ୍ରେ ମୁଁ ଫ୍ଲାଇଟ୍ରେ ବସିନଥିଲୁ।
ପ୍ରଥମ ଥର ଆମେ ଫ୍ଲାଇଟ୍ରେ ବସିଥିଲୁ।
ଯିବା ଆସିବା ଦିଟା।
ମାନେ ମା ମୁଁ ଇଏ ଯାଇଥିଲୁ ଚନ୍ଦୁ।
ମାଙ୍କର ଗୋଟେ ଇଚ୍ଛା ଥିଲା।
ମାଙ୍କର ବହୁତ ଇଚ୍ଛା ଥିଲା ଫ୍ଲାଇଟ୍ରେ ବସିବା ପାଇଁ। ଆଉ କ'ଣ ସେଠି ବହୁତ ପଇସା ଖର୍ଚ୍ଚ ହେଇଗଲା। ତାପରେ ପୁଣି ଝିଅ ହେଲା, ଝିଅର ଏକୋଇଶିଆ ହେଲା।
ପଇସା ନଥିଲା, ପୁଣି ପଇସା କଲୁ।
ଏକୋଇଶିଆ ହେଲା, ପୁଣି ଜନ୍ମଦିନ ହେଲା, ଆଉ ଜନ୍ମଦିନଟା ପୁରା ଭଲସେ ଟିକେ ହେଇଗଲା ଅଧିକ। ଏମିତି ପଇସା ପତ୍ର ଅଧିକ ଖର୍ଚ୍ଚ ହେଇଛି। ତାପରେ ଘରକୁ ଗୋଟେ ଗୋଟେ ଜିନିଷ ସବୁ ହଁ ଏକୁଟିଆ ଏତେ ତାଙ୍କ ବୟସ ବି କେତେ, ମାନେ କେତେ ଆଙ୍କୁ 27 ବର୍ଷ, 27 ବର୍ଷ ଏକୁଟିଆ ମାନେ ଚାକିରି କରିକି ଏ ଘର ପୁରା ଚଳେଇକି ଏତକ ସବୁ କଲାବେଳକୁ ପୁରା ଇଏ ନା।
ଏବେ ସବୁ 2 3 2 ବର୍ଷ 2.5 ବର୍ଷ।
ଆଉ ତାପରେ ଘର ପାଇଁ ବି ତ ସବୁ ଜିନିଷ କରିଦେଇଛନ୍ତି, ଆପଣମାନେ ଦେଖିଥିବେ।
ଘରେ କ'ଣ ଥିଲା? କିଛି
ସେଇଆ କିଛି ବି ନଥିଲା, ଘର ପାଇଁ ସବୁ ଜିନିଷ କରିଦେଇଛନ୍ତି। ଆଉ ମାନେ କେବଳ ଆମର ଦରକାର ଘରଟା। କେମିତି ଭାବୁଛୁ ଭଗବାନ ଶୀଘ୍ର ଶୀଘ୍ର ହେଇଯିବ ଯଦି ଆମେ ବି ଆମର ନିଜର ଗୋଟେ ଘର ହବ ବୋଲି କହିପାରିବୁ। ଏଇଟା କ'ଣ ମୁଁ ମୋ ନିଜ ଘର କହିପାରୁଛି କି? ଆଉ ସେୟା ଦେଖିବା ଆଗକୁ କ'ଣ ହେଉଛି। ଆଉ ଭଗବାନ ଯଦି ଚାହିଁବେ ଶୀଘ୍ର ହେବ, ଆଉ ଆମେ ଏଠି ଯିବୁ, ଆପଣମାନଙ୍କୁ ସବୁ ଆଉ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ଆଉ କ'ଣ ସେମିତି ସମସ୍ତେ ଟିକେ ଆମ ପାଇଁ ଟିକେ ଦିଅଙ୍କୁ ମାଗି ଦିଅନ୍ତୁ। ଆଉ ଗଣେଶ ପୂଜାରେ ସେଥିପାଇଁ ଟିକେ ମନର କଥାଟା ସେୟାର କରିଦେଲୁ। ଆଉ ସେ ସେଇଆ ମନ ଦୁଃଖ କରୁଥିଲେ ତ ଗଣେଶଙ୍କ ବସେଇବା କଥା ନେଇକି, ଯେ ଏଇଠି ତାଙ୍କ ଦାଣ୍ଡ ଦୁଆରେ ବସନ୍ତି, 6-7 ବର୍ଷ ବସିଛନ୍ତି କ'ଣ, ଏବେ ଆଉ ହେଉନି। କାଲି ବି ମା ସେଇ କଥା କହିକି, ହଁ, କାଲି ମା ସେଇ କଥା କହିକି ମନ ଦୁଃଖ କରୁଥିଲେ, ଇଏ ସେଇ କଥା କହିକି ପୁରା କାନ୍ଦି ପକେଇଲେ। ମୁଁ ତ ଜାଣିଛି ପ୍ରଥମରୁ ଆଙ୍କର ଗଣେଶ ହେଉଛନ୍ତି ପୁରା ଫେଭରାଇଟ୍, କିନ୍ତୁ ଏଇନେ କାନ୍ଦି ପକେଇଲେ ପୁରା ସେ। ଆଉ ଆମ ସାହିରେ କିନ୍ତୁ ସବୁ ବର୍ଷ ହୁଏ। ମୁଁ ସେଥିପାଇଁ ବାହାରିଥିଲି ମୋ ଯେଉଁ ସାନ ପିଇସିନାନା ଘରକୁ ଯିବା ପାଇଁ। ମୋ ଯେଉଁ ଆକୁ ହାପିକି କହିଲି ଯେ ଯେଉଁ ମଝିଆ ଭାଇ ମୋର, ତାକୁ କହିଲି, ମୁଁ କହିଲି ଚାଲ ଯିବା ବୁଲିକି ଆସିବା। ସିଏ କହିଲା ମୋତେ ଗଣେଶ ପୂଜା ଆଉ ବିସର୍ଜନ କିଛି କହିବୁନି, କାରଣ ଗାଁ ମାନଙ୍କରେ ତ ଆହୁରି ଭଲସେ ହୁଏ, ମାନେ ଗୀତ ଫୀତ ବାଜିକି ଏତେବେଳକୁ ଗାଁ ପୁରା ଇଏ ହେଉଥିବ। ଆଉ କ'ଣ ସେୟା। ଆଉ ଆଜି ତ ଗଣେଶ ପୂଜା ଦେଖାଉଛୁ ଦିନ ସାରା କ'ଣ ହେଉଛି। ଏମିତିରେ ମଙ୍ଗଳବାର ଗଣେଶ ପୂଜା ଗୋଟେ ଦିନ ପଡ଼ିଗଲା। ଆମେ ପିଆଜ ରସୁଣ ଖାଇଦେଉ। ମୁଁ ତ ପୁଷ୍ପାଞ୍ଜଳି ଦେଲା ତକ ଖାଉଥିଲି, ନହେଲେ ପୁଷ୍ପାଞ୍ଜଳି କେବେ ଲାଷ୍ଟ ମୁଁ +2 ଯାଇ ପୁଷ୍ପାଞ୍ଜଳି ଦେଇଛି, ତାପରେ ଆଉ ପୁଷ୍ପାଞ୍ଜଳି ଦେଇନି। ତାପରେ ମୁଁ ପିଆଜ ଫିଆଜ ସବୁ ଖାଇଦିଏ। ଇଏ କିନ୍ତୁ ଖାଉନଥିଲେ, ଆର ବର୍ଷ କିନ୍ତୁ ଖାଇଛନ୍ତି, ପୂର୍ବ ବର୍ଷ।
ମୁଁ କହିଲି ଆମେ ତ ଆଉ ପୁଷ୍ପାଞ୍ଜଳି ଦଉନା, ଆଉ କାହିଁ ଇଏ କରିବାନି। କିନ୍ତୁ ଆର ବର୍ଷ ଖାଇଛନ୍ତି, ଏ ବର୍ଷ ଦେଖିବା କ'ଣ ହେଉଛି। ଆଜି ତ ମଙ୍ଗଳବାର, ଆଉ ପିଆଜ ରସୁଣ କ'ଣ ଆଉ ରୋଷେଇ ହେବ? ସାଧା ସାଧା ଯାହା ହେବ, ଖିଆପିଆ କରିବା। ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ ଦେଖୁଛୁ। ଖୁସୁଡ଼ୁ ଏଇନେ ନୂଆ ଡ୍ରେସ୍ ଉଠ ତା ଖୁସୁଡ଼ୁ ଏଇନେ ଆଜି ଏବେ ପୁଷ୍ପାଞ୍ଜଳି ବର୍ଷ ଦେବନି, କାରଣ ତାର କାନ ଫୁଡ଼ା ହେଇନି, ମା ମନା କଲେ। ଆଉ କିନ୍ତୁ ଦେଖିବାକୁ ଗଲେ ତାର ପ୍ରଥମ ଥର, କାରଣ ଓଡ଼ିଆ ଘରମାନଙ୍କରେ ବର୍ଷେ ନ ହେଲା ଯାଏଁ କିଛି ଇଏ କରନ୍ତିନି ନା, ପିଲାମାନେ କିଛି ପର୍ବପର୍ବାଣି ପାଳନ୍ତିନି। ଖୁସୁର ପ୍ରଥମ ଥର ସେ ନୂଆ ଡ୍ରେସ୍ ପିନ୍ଧିବ। ଆଉ ଆଜି ଭାବୁଛୁ ସନ୍ଧ୍ୟାବେଳେ ତାକୁ ଯେଉଁ ଗଣେଶ ପୁରୀରେ ଯେଉଁ ସବୁ ଗଣେଶ ବସିଛନ୍ତି ମେଢ଼ ସବୁ, ଆପଣମାନଙ୍କୁ ଯାଇକି ଦେଖେଇବି ବୁଲେଇକି।
ଭଲ ଗଣେଶ ବସୁଛନ୍ତି।
ଏଥର ସବୁ ଭଲ ବସିଛନ୍ତି ବୋଲି ବି କହୁଥିଲେ। ଖୁସୁଡ଼ୁ ଯିବ ପ୍ରଥମ ଥର, ଦେଖିବ ସବୁ। ଆଉ କିନ୍ତୁ ସେ ପୁଷ୍ପାଞ୍ଜଳି ଦେବନି, ଆର ବର୍ଷଠୁ ପୁଷ୍ପାଞ୍ଜଳି ଦେବ ତାର କାନ ଫୁଡ଼ା ହେଲା ପରେ। ଆଉ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ଖୁସୁଡ଼ୁ ଉଠୁ, ତାକୁ ବାହାର କରିବା ଆଉ ନୂଆ ଡ୍ରେସ୍ ପିନ୍ଧେଇବା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ଏଇଟା ମୋର ନୂଆ ଡ୍ରେସ୍, ମାନେ ନୂଆ ଡ୍ରେସ୍ ଏଇଟା, ମାନେ କ'ଣ ନାଇଟି ଟାଇପ୍ର କିନ୍ତୁ ଫ୍ରକ୍ ଟାଇପ୍ର। ଏଇଟା ମୋର ଯେଉଁ କହିଥିଲି ଛଅ ଜଣ ପିସ୍ ନାନୀ, ତାଙ୍କ ଭିତରୁ ଯେଉଁ 5 ନମ୍ବର ପିସ୍ ନାନୀ ଯିଏ ରହୁଛି, ସିଏ ରହୁଛି ତାଙ୍କର କ'ଣ କଣ୍ଟିଲୋ ଯେଉଁ କାନପୁର ସିଆଡ଼େ ସିଏ ରହୁଛି ସେଠି। ସିଏ ଗୋଟେ ଥର ଆସିଥିଲା ତ ମୋ ପାଇଁ ଏଇଟା ଆଣିଥିଲା। ଆସିଥିଲା ନା ପଠେଇ, ମୋର ମନେ ପଡ଼ୁନି ସେ, କିନ୍ତୁ ଏଇଟା ଆଣିଥିଲା। ଆଉ ସେ ଯେଉଁ ଦେଖୁଥିବା ଭିଡ଼ିଓଟା ମୁଁ କହିଦେଉଛି, ବଢ଼ିଆ ଲାଗୁଛି, ଦେଖିଦିଅ, ବଢ଼ିଆ ଲାଗୁଛି ଏଇଟା। ମୁଁ ତାଙ୍କୁ ବି ପଚାରୁଥିଲି, ବଢ଼ିଆ ଲାଗୁଛି, ପୁରା ଫ୍ରକ୍ ଭଳିଆ ଲାଗୁଛି ନା? ଏଇଟା କ୍ୟୁଟ୍ ଲାଗୁଛି ଡ୍ରେସ୍ଟା, ମାନେ ନାଇଟି ଟାଇପ୍ର ଇଏ ଲାଗୁଛି ଯେମିତି ଫ୍ରକ୍ଟେ ସେଇଭଳିଆ, କିନ୍ତୁ ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆଉ କ'ଣ ସେୟା ତ, ଆଉ ସେ ଡ୍ରେସ୍ଟା ଦେଖେଇ ନଥିଲି ତ ଭାବିଲି ଟିକେ ଦେଖେଇଦେବି କେମିତି ଲାଗୁଛି। କେମିତି ଲାଗୁଛି କହିବେ, ମୋତେ ତ ବଢ଼ିଆ ଲାଗୁଛି। ଆଉ ବି ମୋର ନୂଆ ନାଇଟି ଗୋଟେ ଥିଲା, ମାଆଙ୍କର ଜଣେ ସାଙ୍ଗ ତାଙ୍କ ପୁଅ ବାହାଘରକୁ ଡାକିଥିଲେ, ଯାଇଥିଲୁ। ସିଏ ମାଆଙ୍କ ପାଇଁ ଲୁଗା ଆଣିଲେ। ସିଏ ଜାଣିଛନ୍ତି ମୁଁ ଲୁଗା ପିନ୍ଧେନି ଏତେ, ନାଇଟି ବେଶୀ ପିନ୍ଧେ। ସେ ସେଥିପାଇଁ ସିଏ ବି ମୋ ପାଇଁ ନାଇଟି ନେଇ ଆସିଛନ୍ତି। କହିଲେ କାହିଁ ଲୁଗା ନେବି, ସେ ପିନ୍ଧିବନି, ନାଇଟି ନେଇ ଆସିଛନ୍ତି। ଆଉ କୁର୍ତ୍ତି ଫୁର୍ତ୍ତି ତ ଯେଉଁ ଦେଖାଉଥିଲି ନୂଆ ଅଛି ସବୁ, ମୁଁ ସନ୍ଧ୍ୟାବେଳେ ଗଲାବେଳକୁ ତା ଭିତରୁ ଗୋଟେ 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 ବାହାର କରିକି ପିନ୍ଧିବା। ଆଉ ଏଇଟା ଏଇନେ ପିନ୍ଧିଦେଇଛି, ଆଉ ମୋତେ ବଢ଼ିଆ ଲାଗୁଛି ଏଇଟା। କଲର୍ଟା ଏତେ ଇଏ ଲାଗିଲାନି, କିନ୍ତୁ ପିନ୍ଧିଲା ପରେ ବଢ଼ିଆ ଲାଗୁଛି। ଏ ଦିଅଙ୍କୁ ବାଡି ନା, ତାଙ୍କ ହାତରୁ ଲଡୁ ଛିଡଉଛି। ଲଡୁ ଲଡୁ ନ ଆସିଲାରୁ ବାଡି।
ଦିଅକୁ ମୁଣ୍ଡିଆ ମାଇଲୁ। ଦିଅକୁ ମୁଣ୍ଡିଆ ମାଇଲୁ, ଧରି ଗୋଟେ ଗେଲ କରିଦେଲୁ ଦିଅକୁ। ହକ୍ କରିଦେ ଦିଅଙ୍କୁ, ହକ୍ କରିଦେ ଦିଅଙ୍କୁ, ହକ୍ କରିଦେ।
ହକ୍ କରିଦେ।
ହକ୍ କରିଦେ।
ତାଙ୍କ ହାତରୁ ଲଡୁକୁ ଭିଡୁଛି ଦିଅ। ଅ ବହି ଧରିଛନ୍ତି ଦୋ, ବହି ଧରିଛନ୍ତି ଏଇଠି। ସେଟା ଲଡୁ। ହଁ, ଖୁସୁଡ଼ୁର ଏଇଟା ନୂଆ ଡ୍ରେସ୍। ଖୁସୁଡ଼ୁ ମୁଣ୍ଡ ସଫା କରିକି ଆସିଛି, କିନ୍ତୁ ଇଏ କରିନି, କଳା ପାଉଡ଼ର ଲଗେଇନି, ଏଇଟା ଲଗେଇବ। ଦିଅଙ୍କୁ ଧରିକି ବସିଛି। ମୋତେ କହିଲା ଟିଭିରେ ଦେଖିଦେଇକି, ମାମା ଆଣିଆ ଆଣିଆ କହିଲା। ମୁଁ କହିଲି ଉପରେ ଦିଅଙ୍କର ଗୋଟେ ଥିଲା ତ, ଏଇଟା ଆମ ଆନିଭର୍ସରୀ ମୋର ଗୋଟେ ସାଙ୍ଗ ଗିଫ୍ଟ ଦେଇଥିଲା, ଦେଖିକି କହିଲା ତ ଧରିକି ବସିଛି। ଆଉ ସେମିତି କରନ୍ତିନି ଧନ, ସେମିତିଆ କରନ୍ତିନି। ଦୋଙ୍କୁ ଏମିତିଆ ବସ, ଏମିତି। ଗେଲ କରିଦେ। କାହିଁକି? ହୁଳହୁଳି ପକଉଛି। ହେଁ, କ'ଣ ବାନ୍ଧିଦେବୁ? କାହିଁକି ହାତ ବାନ୍ଧିଦେବୁ ତାଙ୍କର? କାହିଁକି?
ଗଣେଶ ଦୁଷ୍ଟ ହଉଛନ୍ତି।
କହୁଛି ବାନ୍ଧିଦେବୁ ହାତ।
ଗଣେଶ ଦୁଷ୍ଟ ହଉଛନ୍ତି।
ତା ଡ୍ରେସ୍ ଦେଖାଉଛି ସେ ତାର। ଏଇଟା ମୁଁ ସେଦିନ ଆଣିଥିଲି, ଘରକୁ ନେବି ବୋଲି ଆଣିଥିଲି, ହେଲେ ଘରେ ଆଉ ପିନ୍ଧି ପାଇଲାନି ତ ପଳେଇଲୁ ଆମେ। ଏଇଟା ଗୋଟେ, ଆଉ ଗୋଟେ ଟପ୍ସ ଅଛି, ଆଉ ବି ଅଛି କି ତାର କେତେ ନୂଆ ଡ୍ରେସ୍, ହେଲେ ଏଇଟା ଘରେ ପିନ୍ଧିବା ପାଇଁ ଭଲ ହେଇଛି। ଆଉ ଆଜି ପିନ୍ଧିଦେଲା। ଆଉ ଖୁସି ଅନେଇଲୁ, ଅନେଇଲୁ, ଅନା ଟିକେ ଦୁଷ୍ଟ। ଆମର ଗଣେଶ ପୂଜା ଖାଇବା, ଘିଅ ଅନ୍ନ, ଡାଲମା, ପୁରା ବଢ଼ିଆ ବଢ଼ିଆ ଡାଲମା ଆଜି ବଢ଼ିଆ ହେଇଛି। ଆଉ ଆଳୁ ଚକଟି ଦେଇଛି ମୁଁ, ଆଉ ଇଏ ଟମାଟୋ ଖଟା ଆଉ ଖାଉଛନ୍ତି। ଆଉ ଝିଅ ଅଛି ମାମୁଁଙ୍କ ପାଖରେ, ଖାଇଦେବା ଶୀଘ୍ର ଶୀଘ୍ର। ପୋଟଳ ଚିପ୍ସ ହେଇଥାନ୍ତା, ଆଉ କଲୁନୁ, ଲେଟ୍ ହେଇଗଲା ବୋଲି ଖାଇଦେବା ୟାକୁ।
ପିସା ବସିବେ, ବସିବେ। ପୁଅକୁ ଧରିବୁ ଟି, ବ ବ, ପୁଅକୁ ଧରିବୁ, ବ, ପୁଅକୁ ଧରିବୁ।
ହେଇ ହେଇ, ତୁ ଆଇଛୁ ଗଣେଶ ପୂଜାରେ? ଗଣେଶ ହେଇକି ଆଇଛୁ?
କନକି କନକି।
ଗଣେଶ ପୂଜାରେ ଗଣେଶ ହେଇକି ଆଇଛୁ ତୁ?
ବସୁନ ବିଭୁ, ବ ବ।
ବସୁନ, ବସ ବସ, ବସୁନ।
ଓଲୋ।
ନା, ପୁଅ ଆଇଛି।
ତୁ ଗୋଡ ଲମ୍ବଉନୁ।
ନା ନା, ପୁଅ କେମିତି କାନ୍ଦିଲା? ପୁଅ କେମିତି କାନ୍ଦିଲା?
ହେଇକିରେ କନକି।
କନ କି ବାବା?
ଏ।
କନ କି ବାବା?
ପାପାକୁ ଅନେଇ ଦେ, ତୁ ପାପାକୁ ଅନେଇ ଦେ। ପାପା, ମାମା, ଆଉ କିଏ?
ଖୁସୁଡୁ ଯାଉଛି, ଖୁସୁଡୁ ଯାଉଛି ବୁଲିବାକୁ।
ଡ୍ରେସ୍ ପିନ୍ଧି ସାରିନି।
ହଁ, ହଉ, ପ୍ୟାଣ୍ଟ ପିନ୍ଧିବ ଏଇନେ, ହଗିସ୍ ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ। ଯାଉଛି ଗଣେଶ ମେଢ଼ ଦେଖିବା ପାଇଁ, ସେଥିପାଇଁ ପୁରା ଖୁସି ନା। ତ ଚୁଟି ଦେଖି କେମିତିଆ ଚୁଟି ଦେଖାଅ ତମର। ଖୁସୁଡୁର ଝିଅ ଏଠି ଗୋଟେ ଝିଅ।
ଚାଲ।
ଆଉ ଖୁସୁଡୁ କେମିତି ଚୁଡ଼ି ପିନ୍ଧିଛି, ତା ପାପା ଆଣିଛନ୍ତି ତା ପାଇଁ।
ଚୁଡ଼ି ହାତ ଏମିତି ଚୁଡ଼ି ଦେଖେଇଦେଲୁ।
ପାପା ଆଣିଛନ୍ତି ଏମିତି।
ଦେଖ, ଚୁଡ଼ି ଦେଖ।
ଏଠି ଗୋଟେ, ଏଠି ଗୋଟେ।
ହେଇଛି, ହେଇଛି, ଏମିତି ଦେଖା ହେଇଛି, ଏମିତି ମାମାଙ୍କୁ ଦେଖେଇଦେ।
ଖୁସୁଡୁର ଚୁଡ଼ି କିଏ ଆଣିଛନ୍ତି? ଚୁଡ଼ି କିଏ ଆଣିଛନ୍ତି? ପାପା। ଆଉ ତମ ନୂଆ ଡ୍ରେସ୍ ପୁଣି ଆଉ ଗୋଟେ ପିନ୍ଧିଦେଲ।
ଏମିତି କରିଦେଲୁ, ହେଇଛି, ଏମିତି ଏମିତି କରିଦେଲୁ।
ଖୁସୁଡୁ, ଏମିତି ଧରିଲୁ, ଏମିତି ରହ, ଏଇଟା ଏମିତି।
ହଁ, ହଉ।
ଦେଖା ଟିକେ, ଆଉ ଥରେ ଦେଖା।
ଆଉ ଟିକେ ଦେଖେଇ ଦେ, ଏମିତି ଦେଖେଇ ଦେ।
ଇଆଡ଼େ ନା ଇଆଡ଼େ।
ହେଇଛି, ଏମିତି ଏମିତି କରିଦେଲୁ, ହେଇଛି, ଏମିତି ଟିକେ ଚୁଡ଼ି ଦେଖେଇକିରି।
ଆଉ ପ୍ୟାଣ୍ଟ ପିନ୍ଧି ଯିବା, ପାପା ଏଇନା ଆସିବେ। ଆମେ ଏବେ ଯାଉଛୁ ଆଉ ଦେଖିବାକୁ ଗଣେଶ, ଯାଇକି ଦେଖାଉଛୁ କେମିତିଆ ଲାଗୁଛି, ଆମ ଡ୍ରେସ୍ଟା କେମିତିଆ ଲାଗୁଛି କହିବେ। ଯେଉଁ ଆଣିଥିଲି ସେଠୁ, ଆଉ ସାଙ୍ଗେ ମ୍ୟାଚିଂ କରି ଲେଗିନ୍ସ ଆଉ ଓନି ନେଇ ଆସିଛି, କେମିତି ଲାଗୁଛି କହିବେ। ଆଉ ଖୁସୁଡୁ ତାର ବାହାରି ପଡ଼ିଛି ସୁନ୍ଦର ହେଇକି। କ'ଣ?
ଖୁସୁଡୁ, ଚୁଡ଼ି ଦେଖେଇଦେଲୁ।
ଠିଆ ହେଇକି ଚୁଡ଼ି ଦେଖେଇ, ଷ୍ଟାଇଲ ମାରି ଚୁଡ଼ି ଦେଖେଇ ଦେ।
ବେକାର ଲାଗୁଛି।
ଏଇ ପ୍ୟାଣ୍ଟ ଓନି ସାଙ୍ଗରେ ହେଲେ ବଢ଼ିଆ ଲାଗୁଛି। ଯିବା ଖୁସୁଡୁ ଯିବ ନା? ଖୁସୁଡୁ ଯିବ ପୁରାଣ ପଢିବାକୁ ନା ପୁରାଣ ଶୁଣିବାକୁ ନା ଆମେ ଯିବୁ ହେରି?
ଖୁସୁଡୁ, କୁଆଡ଼େ ଯିବୁ? ପୁରାଣ ଶୁଣିବାକୁ ଯିବୁ ନା ବୁଲିବାକୁ ଯିବୁ? କୁଆଡ଼େ ବୁଲିବାକୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ପୁଅ, ଶୁଆ ଡାକିଲେଣି ସିଆଡ଼େ। ଶୁଆ ଡାକିଲାଣି।
ଏଡ଼େ ଜୋର କାଇଁ ରଡ଼ି କରୁଛୁ?
ଆ ପୁରାଣ ଶୁଣିବାକୁ ଯିବା।
Bye bye bye.
ପିନ୍ଧିକି ବାହାରେ ଚାଲିଥିଲା ଭୁବନେଶ୍ୱରରେ।
କୋଉଟା ଏଇଟା? ମୁଁ ଜାଣିଛି।
ହଉ, ମୁଁ ଆଉଛି ମାମା, ଆସି ହାରି।
କୁଆଡ଼େ ଯାଉଛି? ଆସିଲେ ତ ଟିକେ ତଳଟା।
ହଉ, ଚାଲ ଚାଲ, ମୁଁ ଫୋନ୍ ନେଇକି ଯାଏ।
ଚାଲ, ଆସ ଆସ ଆସ।
ପାଣି ପିଇଛି।
ହଁ, ଚାଲ ଚାଲ।
ଚାଲେ, ଯାଉଛି ପରା ମୁଁ, ଚାଲୁନୁ, ଚାଲ। ଖୁସୁର କ୍ଲିପ୍, ଝିଅ।
ଚାଲ।
କ୍ଲିପ୍। ମା, ଖୁସୁଡୁକୁ ନେଇଯା ପୁରାଣ।
ଯା, ପୁରାଣ ଶୁଣିବାକୁ ଯିବୁ, ପୁରାଣ ଶୁଣିବାକୁ ଯା।
ଚାଲ ଚାଲ ଚାଲ। ଆମେ ଯାଉଛୁ। ସେଠି ଖୁସୁଡୁ ବସିଛି, ଦେଖଉଛି। ସାମ୍ନାରେ ଗୋଟେ ବଢିଆ ଗଣେଶ ଅଛନ୍ତି, ଦେଖଉଛି। ଚୁଡ଼ଙ୍ଗ ସାହି ଗଣେଶ ସୁନ୍ଦର ହେଇଛନ୍ତି ନେ। ଖୁସୁଡୁ ଦେଖେ ଦୋ, ଦେଖେ, ଜେଜ କରିଦେ, ଜେଜ କରିଦେ। ଏପଟେ ଏପଟେ, ଏଠି ଏଠି। ଦେଖିଲୁ? ଆଉ ଏପଟେ ଏପଟେ, ଏ ବି ସେଇ ଚୁଡ଼ଙ୍ଗ ସାହି। ଦେଖିଲୁ? ଆଉ ଦେଖିବୁ? ଆଉ ଆଗରେ ଅଛି, ଦେଖିବା ହେଇଛି ନା। ବହୁତ ଗହଳି ହେଇଛି ତ, ଫୋନ ପୁରା ରିସ୍କରେ ଧରିଛି।
ହଁ, ଫୋନ
ରିସ୍କରେ ଧରିବା କଥା।
ଆଉ ଚୋର ପ୍ରବଳ ଅଛନ୍ତି ନାହିଁ ନା।
କେତେ ବଢ଼ିଆ ସଜିଆ ହେଇଛି ଚାରିଆଡ଼।
ଦେଖିଦେ ଚାରିଆଡ଼େ ଦେଖୁଛୁ।
ଖୁସୁଡୁ, ଏପଟକୁ ନା, ଏପଟକୁ ନା, ଏପଟେ। ମୋତିଚାନ୍ଦ ବଜାର ବିନାୟକ। ଟିକେ ସ୍ଲୋ କରିଦେବା ଆଗେ।
ହ୍ୟାଲୋ ହ୍ୟାଲୋ।
ହଁ, ଦେଖିଲୁ, ବଢ଼ିଆ ସଜିଆ ହେଇଛି ପୁରା ଚାରିଆଡ଼େ ଲାଇଟ୍ ଲାଇଟ୍। ଦେଖିଲୁ? ହଁ, ଆଉ ହଉ, ଆଉ ଦେଖିବା, ଆଉ ଦେଖିବା, ହଉ।
ବୁଲିକି ଆସିଲେ ଖାଇବା କଥା ଇଏ କରିବା ଆଉ।
ହୁଁ।
ହଁ।
ହୁଁ।
ମନା ହେଇଛି ଯେ।
ଆଉ ଗୋଟେ ବର୍ଷ ହେଇଥିଲା, ମାନେ ଗୁମ୍ଫା ଭଳିଆ ହେଇଥିଲେ ନା।
ସିଏ ଆଗରେ।
ଏଇଟା ଖୁସୁଡ, ଏପଟେ ଦେଖେ ଦେଖେ ଦେଖେ, ଏଠି ଦେଖେ।
ଭିତରକୁ ଯାଇ ହେବନି, ମାନେ ବହୁତ ଗହଳି ହେଇଛି। ହଁ, ଦୋ ମଚିକୋଟ ନଟରାଜ, ଚାଲ।
ସୈନିକ ଠିଆ ହେଇଛନ୍ତି।
ହୁଁ।
ସୈନିକ ଠିଆ ହେଇଛନ୍ତି।
କିଏ?
ସୈନିକ।
ଏଇଟା ବଢିଆ ହେଇଛି, ଡଙ୍ଗା ଭଳିଆ।
ଭିଡ଼ିଓ କରେ।
କରିଛି ବା। ଖୁସୁକୁ ଦେଖିଲୁ, ଦେଖ, ଏପଟେ ଆଉ ଗୋଟେ ଆଇଲେ ଦୋ, ଆଉ ଗୋଟେ ଦୋ ଆଇଲେ। ବା, ବଢିଆ ହେଇଛନ୍ତି। ଖୁସୁ, ଜେଜ କରିଦେ, ଜେଜ କରିଦେ, ଦୋଙ୍କୁ ଜେଜ କରିଦେ, ଜେ ଜେ। ଆଉ ଦେଖିଆ, ଏଇ ବସିକି ଦେଖୁଛି। ଚାଲ, ଗାଡ଼ିରୁ ଓହ୍ଲେଇ ହବନି, ବହୁତ ଗହଳି ହେଇଛି ତା ଭିତର ଗୁଡାକ ନା।
ଇଏ ତ କିଛି ଆଗକୁ ଗହଳି ଦେଖିବୁ, ଚାଲ।
ଆଉ ଦେଖିଆ, ଆଉ ଦେଖିଆ। ଏପଟେ ଗୋଟେ ଅଛନ୍ତି ଇସ୍ରୋର ଯୋଉ ଚନ୍ଦ୍ରୟାନ, ଚନ୍ଦ୍ରୟାନ ଗଣେଶ। ଖୁସୁକୁ ଦେଖ, ଏପଟକୁ ଦେଖ, ଏଇଠି, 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 ଚନ୍ଦ୍ରୟାନ 3। ଦେଖିଲୁ? ହଁ, ଆଉ ଦେଖିଆ। ଏପଟେ ଦେଖ, ଏପଟେ। ଚପଲ ପଡ଼ିଗଲା।
ଦାଣ୍ଡ କି ଘର!
ଦେହ ଜେଜ କରିଦେ, ଜେ ଜେ। ପ୍ରବଳ ଗହଳି ହେଇଛି। ହଁ, ଆଉ ବାଜା ବାଜିବ। ହଁ, ବାଜା ବାଜିବା ଶୁଣିଦେଲ ଯେ ଆଉ ବାଜା, ଆଉ ବାଜା ହଉଛି। ବିଶ୍ୱକର୍ମା। ଦୋ ଯେ ବଳବନ୍ତ ଛକ ନା, ବଳବନ୍ତ ଛକ ଗଣେଶ। ହଁ, ଏଇପଟେ ଦେଖ, ଏପଟେ ଦେଖ, ଏପଟେ, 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 ଏପଟେ। ଏଇଟା ବଢ଼ିଆ ହେଇଛି। ମୁଁ ତ ଦେଖା ହିଁ ଯାଉନାହାନ୍ତି। ଚାଲ, ଏଠି ନାଚ ଗୀତ ହଉଛି। ଏଇଟା ଗୁଣ୍ଡିଚା ଘର ଗଣେଶ। ଗୋଟେ ଜାଗାକୁ ତ ନେଇଯାଅ ତାକୁ। ହଁ, ଯିବା, ହଁ, ଯିବା, ଯିବା, ଯିବା। ଏଇଟା ବଢ଼ିଆ ହେଇଛନ୍ତି। ଏଠି ଗୋଟେ ଖୁସୁରୁ ହଲଚଲ ହନା। ବିଶ୍ୱକର୍ମା ଇଏ ହେଉଛନ୍ତି ଗଣେଶ। ଏଇଟା ବଢ଼ିଆ ହେଇଛି।
ଭିଡ଼ିଓ ବନ୍ଦ ଅଛି।
ହଁ, ଯିବା, ଯିବା, ଯିବା। ଯାଇକି ପଳେଇ ଆସିବୁ। ଏଠିକି ଓହ୍ଲେଇକି ଯିବା ଭାରି। ଖୁସୁରୁ କହୁଛି ଯିବ ବୋଲି। ବହୁତ ଗହଳି ହେଇଛି।
ଏଇଠି ଦେଖିଦେଲା ମାନେ।
ଚାଲ, ସେ ଦେଖିଦେଇକି ପଳେଇ ଆସିବ। ଆଉ ଚାଲ। ଏଇଠିକି କେବଳ ଆମେ ଆସିପାରିଲୁ। ଫୋନ୍ଟା ଧର, ଗୋଟେ ମୁଣ୍ଡିଆ।
ଖୁସୁଡ଼ୁ, ଆମେ ଆସିଛୁ ଏଠି ଗୋଟେ ଫାଇନାନ୍ସ, ତାଙ୍କର ଯେଉଁ ଫର୍ଣ୍ଣିଚର୍ ବି ଫାଇନାନ୍ସ ହେଉଛି ହେଲା। ତ କ'ଣ ଆସିଥିଲେ ତ ଜଣେ ନେବା ପାଇଁ, ଆସି ଫୋନ୍ ଆସିଲା ତ ପଳେଇ ଆଇଲୁ। ଇଏ ଦେଖିକି ସବୁ କହୁଛି ମୁଁ ନେବି। ଖୁସୁଡ଼ୁ, ଖୁସୁଡ଼ୁ, ନେବୁ ନବୁନୁ? ଏଇନା ସେପଟେ ବସିକି କହୁଥିଲା, ମାମା ସେଇଟା ନେବ, ଏଇଟା ନେବା। ବଢ଼ିଆ ଅଛି କିନ୍ତୁ ଏଠି ସବୁ ଫର୍ଣ୍ଣିଚର୍। ମୁଁ ଏବେ ଏବେ ଜାଣୁଛି ଯେ ଫର୍ଣ୍ଣିଚର୍ ବି ସବୁ ଫାଇନାନ୍ସ ହୁଏ। ସେ ସେଠି କରୁଛନ୍ତି ତାଙ୍କର କାମ, ତାଙ୍କ କାମ କରୁଛନ୍ତି। ଆମେ ଏଠି ବୁଲୁଛୁ, ଦେଖୁଛୁ ଆଉ କେଉଁଟା ଭଲ ଲାଗୁଛି। ଆଉ ଖଟଟା ବି ବଢ଼ିଆ ଲାଗୁଛି, କିନ୍ତୁ ଏ ହ୍ୱାଇଟ୍ କଲର୍ ଯେଉଁ ଅଛି ସବୁ ଦାଗ ଫାଗ ହେଇଯିବ। ଭଲ ହେଇଛି ଯେ। ଯିବା ହେଲାନି? ଚାଲ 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 ଚାଲ, କହୁଛି ବସିଛି।
ମୁଁ କାଇଁ ଏଠି ବସିବି ଆଜି?
ଚାଲେ।
ଭଲ ଔଷଧ ଦେଇଛି ନା କଣ? ଏଇ ସୋଫାଟା ନେଇଯିବା।
ଚାଲେ।
ହେଲାନି, ଆଦ ଟିକେ ଟିକେ ଟିକେ।
ତ ନଉନ।
ଆଜି।
ଚାଲ ଚାଲ ଚାଲ, ବାଡ଼େଇବେ। ସେଟା ତାଙ୍କ ଆଉ ଗୋଟେ, ଆଉ ଗୋଟେ ଆଣିବା, ଆଉ ଗୋଟେ ଆଣିବା।
ନୂଆ ଯିବା, ନୂଆ ଆଣିବା, ଆଉ ଗୋଟେ।
ଚାଲ। ଏ ଯୁଆଡ଼େ ଯିବ କହିବ ସବୁ ନେବ, ସେମିତି ଦିଅଙ୍କ ପାଖରେ ସବୁ ଚାଲ ଚାଲ ଚାଲ, ବାପାଙ୍କ ସାଙ୍ଗେ ଚାଲ ଚାଲ, ଯିବା ଭାରି।
ହେଲାନି।
କହୁଛି ମୁଁ ଯିବିନି, ତମେ ଯାଅ ହେରି। ଦୁଷ୍ଟ। ଖାଇଦେବା ପାଇଁ ନେଇକି ଆସନ୍ତୁ, ପକୋଡ଼ା ହରି ଅର୍ଡ଼ର ଦେଇଛନ୍ତି, ଖାଇବା। ଆଉ ନେଇକି ଆସନ୍ତୁ। ଖାଇବା ଆସିଗଲା, ଖାଇବା।
ଗାଡ଼ି ପାଖକୁ ପଳେଇବା।
ହୁଁ, ସେତିକି ଗାଡ଼ି ପାଖକୁ ପଳେଇବା, ଖାଇବା।
ଛୋଟ ଗାଡ଼ି ଉପରେ ବସେଇ ଦେ, ଛୋଟ ଗାଡ଼ି ଉପରେ ଏଇଠି ଧରିକି, ଏଇଟା ଧରିକି।
ଖାଇବୁ? ତାତିଥିବ, ତାତିଥିବ। ନା ଫାଷ୍ଟ ଟାଇମ୍ ଆସିଛି ଖାଉଛି କି ଦେଖିକି ପୁରା ଖୁସି ମୋର ଏଇଟା। କାହା ସହ କଥା ହଉଛ? ଭାଇ? କୋଉ ଭାଇ? ସେ ଭାଇ? ହଁ, ହଉ, କଥା ହଉ। କଣ କହିଲେ ଭାଇ? ଆଲୋ କହିଲେ? ଆଉ କଣ କହିଲେ? ଚିକେନ କହିଲେ? ହେ ହେ। ଭାଙ୍ଗିଗଲା କଣ? ଫୋନ ଭାଙ୍ଗିଗଲା। କଣ କରିବା? କେମିତି ହାଲୋ କରିବୁ?
ହାଲୋ ପଛପଟେ ପଡ଼ିଛି, ତୋ ପଛପଟେ।
କୌଶଳ, ତୁ କୁଆଡ଼େ ଯାଇଥିଲୁ? କଣ ଦେଖିଲୁ? ଦୋ ଆଉ କଣ ଦେଖିଲୁ? କଣ ଖାଇଲୁ? ଚିକେନ ଖାଇଲୁ? ମିଛ। କଣ ଖାଇଲୁ କହ? ଆଉ ଖାଇଲୁ? ଆମେ ଆସି ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ ଚାଞ୍ଜ କରିଦେଲି। ଖୁସୁଡ଼ୁ ବି ଡ୍ରେସ୍ ଚେଞ୍ଜ କରିକି ବସିଛି। ଆଇସ୍କ୍ରିମ୍ ଯେଉଁ ଟିକେ ଖାଇଥିଲୁ, ସେ ତା ଦେହ ମୁଣ୍ଡ ପକେଇ ଦେଇଥିଲା। କହିଲା ତ ସାଉଣ୍ଡ କଣ ଆଉ ବସିଛି। ଆଉ କ'ଣ ଖାଇବା ପିଇବା ତ ହେଲା, ବୁଲାବୁଲି କରିକି ଆସିଲୁ। ଆଉ ଓ ଅନେଇବୁ, ଏ ପାଟିରେ କ'ଣ ପୁରେଇଛୁ? କାଢ଼େ। ଏଇଠି ବସିକି ଖେଳୁଛି। ଆଉ ହଁ, କ'ଣ କହୁଛୁ? ଟାଟା ଟାଟା କରିଦେ। ବସିଛି ବସିଛି। ଆଉ ତଡ଼କା ଗୋଟେ ନେଇ ଆସିଛୁ, ଦେଖିବା ଯଦି ଇଚ୍ଛା ହେବ ମୁଁ ରୁଟି ତଡ଼କା, ମାଆଙ୍କ ପାଇଁ ତଡ଼କା ନେଇ ଆସିଛୁ। ଯଦି ଇଚ୍ଛା ହେବ ମୁଁ ବି ରୁଟି ତଡ଼କା ଟିକେ ଖାଇଦେବି। ଆଉ ଇଏ ତାଙ୍କର କହିଲେ ଇଚ୍ଛା ହେଉନି ଖାଇବା ପାଇଁ କିଛି, ଯଦି ଇଚ୍ଛା ହେବ ତାହେଲେ ମ୍ୟାଗି କରିକି ଖାଇବେ। ଆଉ ଦେଖିବା କ'ଣ ହେଉଛି। ଆଉ ଏଇଆ ତ ଥିଲା ଆଜିର ଦିନ। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଖୁସିରୁ ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ହଁ, କ'ଣ ନମସ୍କାର କରିଦେ, କରିଦେ, ଟାଟା କରିଦେ, ନମସ୍କାର କରିଦେ, ଜୟ ଜଗନ୍ନାଥ କରିଦେଲୁ। କେତେ ଦିନ ହେବ ଜୟ ଜଗନ୍ନାଥ କରିନୁ। ହାତ ଟେକିକି ଜୟ ଜଗନ୍ନାଥ।
ଆଜ୍ଞା, ତ ରହୁଛି। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।